ହଇଲୋ, ଜାଣିଛ କି ନାଇଁ, ସେ ଯେଉଁ ଆମର ଛଟି ମାଉସୀ ବା, ତା ବୋହୂର ଦ୍ୱିତୀୟ ବିବାହ କାଳେ କରିବ। ସତରେ ନା କଣ? କାଇଁ ବା, ଛଟି ମାଉସୀର କ'ଣ ପୁଅଟା ମରିଗଲା ନା କଣ? ନାଇଁ ମ, ମରିବ କାହିଁକି? ସେ ବୁଢ଼ୀର ବୋଧେ ଦୋଷ ହେଲାଣି। ପୁଅ ଥାଉ ଥାଉ ବୋହୂର ଆଉ ଗୋଟେ ବାହାଘର କରୁଛି। କ'ଣ ଭାବୁଛନ୍ତି କେଜାଣି ଆଜିକାଲି ଦୁନିଆର ମାଇକିନା ଗୁରା ନିଜକୁ ନିଜେ ଗୋଟେ ନାର୍ସା ଭାବୁଛନ୍ତି କି ପୁଅ ଥାଉ ଥାଉ ଆଉ ଗୋଟେ ବାହାଘର କରେ। ହଁ ବା, ତାଙ୍କ ଘର କଥା ସିଏ ଜାଣିଥିବେ। ହାଲୋ ମଉସା, ଦେଖେ, ଛଟକି ମାଉସୀର ପୁଅଟା ଯାଉଛି। ହଁ ତ, ରହ ରହ, ମୁଁ ଯାଇକି ଦେଖିକି ଆସେ। ଏ ନଖିଆ, ନଖିଆ! କ'ଣ ହେଲା କିରେ ମଉସା, କାହିଁ ଡାକୁଛୁ? ହଇଲା ନଖିଆ, ଶୁଣି ଯାଉନୁ? ମୋ ପାଖରେ ସମୟ ନାହିଁ, କହିବୁ ତ ସିଧା ସିଧା କହ କ'ଣ କହିବାର ଅଛି। ହଉ ହଉ, ମୁଁ ଯାଉଛି, ଟିକେ ରହ। ହଇଲୋ, ଆମେ କ'ଣ ଶୁଣୁଛୁ ତୋ ମା କାଳେ ତୋ ସ୍ତ୍ରୀଟା ଆଉ ଗୋଟେ ବାହାଘର କରିବାକୁ ଚାହୁଁଛି। ଯଦି ତୁ ରାଜି ଅଛୁ ସେ କଥାରେ, ମୋ ପାଖରେ ଗୋଟେ ଭଲ ପ୍ରସ୍ତାବ ଅଛି। ସେ ବା ବାହାରେ ଚାକିରି, ବାଙ୍ଗାଲୋରରେ ଜବ୍ କରୁଛି, ଆଉ ନା ତାର ଗୋଟେ ଝିଅ ଖାଲି ଅଛି। ତୁ ଯଦି କହିବୁ, ମୁଁ ସେଇ ଖବରଟା ତାଙ୍କ ଘରୁ, ତୋ ସ୍ତ୍ରୀର ମାଇକିନାର ଗୋଟେ ଫଟୋ ଦେବୁ, ତୋର ପୁଅର ଗୋଟେ ଫଟୋ ଦେବୁ, ମୁଁ ପଠେଇଦେବି ସେଠି। ସେ ରାଜି ଅଛି ତୋ ପୁଅକୁ ରଖିବା ପାଇଁ। କ'ଣ କହିଲୁ ବୁଢ଼ା? ମୋ ମାଇକିନାର ବାହାଘର ହେଉଛି? ମୋ ମାଇକିନାର? ତୋ ବୁଢ଼ାଟା ତ ଭାରି ସାହସ କହିବାକୁ। ପୁଣି ବାଙ୍ଗାଲୋର ଟୋକା ଠିକ୍ କରୁଛୁ, ତାର ଗୋଟେ ପୁଣି ଝିଅଟେ ଅଛି, ମୋ ପୁଅକୁ ବି ବିଦା କରିବୁ? ତୋର ତ ଭାରି ସାହସ। କହିଲା କ'ଣ ମୋ ମାଇକିନାକୁ ବାହା କରିବ। ମୋର କି ଦୋଷ କହିଲୁ? ତୋ ମା ତ ଚାରିଆଡ଼େ ଡିଙ୍ଗୁରା ବଜାଉଛି, ମୋ ବୋଉର ଦ୍ୱିତୀୟ ବିବାହ କରିବି, ଦ୍ୱିତୀୟ ବିବାହ କରିବି। ସେଥିରେ ମୁଁ କ'ଣ କରିବି? କ'ଣ କହିଲ? ମୋ ବୋଉ ଡିଙ୍ଗରା ବଜାଉଛି? ମୋ ବୋଉ ଡିଙ୍ଗରା ବଜାଉଛି? ରହ, ଆଜି ଦଉଛି ତାକୁ ମୁଁ। ଉଠୁ ଜଲ୍ଦି, ବାଟ ଛାଡ଼େ। ଆମର କି ବା ଯାଉଛି, ଆମେ ତ ଭଲ ଚାହୁଁ। ତା ମାଇକିନା ସୁନ୍ଦର ଅଛି, କାମକୁ ଅଛି, ସେଥିପାଇଁ ଆମେ କହିଲୁ ଗୋଟେ ଭଲ ପିଲାକୁ ଦେଖି ବାହା କରିଦେବୁ, ତା ଘର ରଖିଦେବୁ। ଏଇ ଲୋକ ଗୁଡ଼ା ଠିକ୍ ନାହାନ୍ତି, ଆମର କ'ଣ ଯାଉଛି?
ହଇଲୋ ଚିଣ୍ଟୁଆ, ତୋତେ କହିଲି ନା ପାଠ ପଢ଼ିବା ପାଇଁ, ତୁ ଏଠି ଆସି କ'ଣ କରୁଛୁ କହିଲୁ?
ନାଇଁ ମାମା, ମତେ ପଢିବାକୁ ଇଚ୍ଛା ହଉନି, ମୁଁ ଏବେ ଗୁଣ୍ଡୁରି ସହିତ ଖେଳିବି।
ତୁ ପାଠ ପଢ଼ି ଖେଳିଲେ ହବନି।
ନାଇଁ ମା, ମୁଁ ଖେଳିବି, ଖେଳିକି ଯାଇ ପାଠ ପଢ଼ିବି।
ଗୁଣ୍ଡୁରା, ଜାଣିଛୁ ନା ସେ ଯେଉଁ ଛଟକି ମାଉସୀ ତା ପୁଅର ସ୍ତ୍ରୀକୁ କେମିତି ତା ଶାଶୁ ଦ୍ୱିତୀୟ ବିବାହ କରୁଛି? ତୁ ଯଦି ପାଠ ପଢ଼ି ମୂର୍ଖ ହବୁ, ମଦୁଆ ହବୁ, ସେମିତି ତୋ ସ୍ତ୍ରୀକୁ ବି ମୁଁ ଦ୍ୱିତୀୟ ବିବାହ କରିଦେବି, ବୁଝିପାରିଲୁ ନା?
ନା, ତୁ ଦ୍ୱିତୀୟ ବିବାହ କରିବୁନୁ ମୋ ସ୍ତ୍ରୀର। ମୁଁ ଯାଉଛି ପାଠ ପଢିବି। ମୁଁ ସେ ଛଟକି ମାଉସୀ ପୁଅ ବାଗିଆ ମଦୁଆ ହେବିନି। ହଇଲୋ ମାଳତୀ, କ'ଣ ତୋ ପୁଅକୁ କହୁଛୁ ମୁଁ ମଦୁଆ ବୋଲି ମୋ ମା ମୋ ସ୍ତ୍ରୀର ଦ୍ୱିତୀୟ ବିବାହ କରିଦେଉଛି? ତୋର ତ ଭାରି ସାହସ।
ଆଲୋ ନନା, ମୋ କଥା ଶୁଣିଦେଲ କି? ଖରାପ ଭାବିଲ ନା କ'ଣ? ନାଇଁ, ତମ ବୋଉ ଚାରିଆଡ଼େ କହୁଥିଲେ ତ, ମୁଁ ସେ ପିଲାକୁ ଡରେଇବା ପାଇଁ କହୁଥିଲି, ତମେ ଖରାପ ଭାବନି।
ଖରାପ ଭାବିନି ତ କ'ଣ ଭାବିବି? ମୋ ମାଇକିନାର ମୋ ମା ଦ୍ୱିତୀୟ ବିବାହ କରୁଛି, ଗାଁ ସାରା ଲୋକ ଜାଣିଲେଣି, ମୁଁ ଜାଣିନି?
ତମ ମା ତ ସବୁଆଡ଼େ କହି ହେଉଛନ୍ତି, ମୋ ବୋଉର ଦ୍ୱିତୀୟ ବିବାହ କରି ଭଲ ପିଲା ଥିଲେ କହିବ।
ଭଲ ପିଲା ହବା ଦରକାର? ଭଲ ପିଲା ତ ମୁଁ ମରିଗଲେଣି, ତାକୁ ଭଲ ପିଲା ହବା ଦରକାର।
ଆମେ କି ଜାଣିବୁ ତମ ଘର କଥା? ଆମକୁ ଯାହା ଶୁଣୁଛୁ ଆମେ କହୁଛୁ। ହଁ, ମାଳତୀ ଭାଉଜ ବି ସୁନ୍ଦର ଅଛନ୍ତି, ଘର କାରଣ ସବୁ କାମ ଜାଣିଛନ୍ତି, ପାଠ ଦି ଅକ୍ଷର ବି ପଢ଼ିଛନ୍ତି। ତାଙ୍କୁ କ'ଣ ପିଲା ଅଭାବ ହବେ? ହଁ, ବାହା ହେବେ ଯଦି ଭଲ ଘରେ ବାହା ହେବେ ଆଉ।
କ'ଣ କହିଲୁ ମାଳତୀ?
ନାଇଁ ନା, କିଛି କହିନି, ତମ ଘରକୁ ଯାଅ, ମୁଁ ଯାଉଛି ଘରକୁ ମୋର। ହେଲେ ଗୁଣ୍ଡୁରା, ଜଲ୍ଦି ଆ।
ଯାଉଛି। ଛାଡ଼ିବିନି ଆଜି ସେ ବୁଢ଼ୀକି, ମୁଁ ଛାଡ଼ିବିନି। ମୋ ମାଇକିନାର ଦ୍ୱିତୀୟ ବିବାହ କରିବ ମୋ ମାଇକିନାର? ହଇଲୋ ଗୁଣ୍ଡୁରି, ତୁ କ'ଣ ଅନେଇଛୁ ସେଇଠୁ? ଯାଇପାରୁନୁ ଘରକୁ? ନାଇଁ, ଦେଖୁଥିଲି, ତମ ସ୍ତ୍ରୀ ଯଦି ଅନ୍ୟକୁ ବାହା ହେଇଯିବ ତାହେଲେ ତମ ପୁଅ ତ ପଳେଇବ, ମୁଁ କାହା ସହିତ ଖେଳିବି କେଜାଣି? ବହୁତ କଥା କହୁଛୁ, ଯା ଏଠୁ। ମତେ ଛାଡ଼ି ମୋ ସ୍ତ୍ରୀ ଆଉ ଗୋଟେ ଜାଗାରେ ବାହା ହେଇଯିବ, ଏ କଥା ପୁରା ଗାଁ ଜାଣିଲେଣି, ମୁଁ ଜାଣିନି? ମୁଁ ଜାଣିନି? ଆଜି ଯାଉଛି, ଆଜି ଘରକୁ ଯାଏ। ହ୍ୟାଲୋ ସୁକୁଟା ଭାଇନା, କୁଆଡ଼େ ଯାଉଛ? ତୋ ବାହାଘରରେ ନାଚିବାକୁ ଯାଉଛି ହେଲା, ତୋ ବାହାଘରରେ। ମୋର ତ ବାହାଘର ଫାହାଘର ହଉନି, ତମେ କାହା ଭାଇନା, କାହା ବାହାଘର ନାଚିବାକୁ ଯାଉଛ? ଜାଣିଛୁ, ଯଦି ତୋର ବାହାଘର ଫାହାଘର ହଉନି ତାହେଲେ ମତେ ପଚାରୁଛୁ କ'ଣ ପାଇଁ? ହେଁ, ତୁ ତ କାମ କରୁନୁ, ଚା କାମ କରୁନୁ।
ଆଲୋ ସୁକୁଟା, କାଇଁ ରାଗୁଛୁ କ'ଣ ପାଇଁ? ରାଗୁଛୁ କ'ଣ ପାଇଁ?
ମୁଁ ରାଗିଲି, ତୋ ବାପାର କ'ଣ ଗଲା? ହଁ, ମୋ ମାଇକିନାର ଆଉ ଗୋଟେ ବାହାଘର ହବାକୁ ଯାଉଛି, ଇଏ ପଚାରୁଛି ରାଗୁଛୁ କ'ଣ ପାଇଁ?
ହଁ, ତୋ ବୋଉ କହୁଥିଲା ବା ତୋ ମାଇକିନାର ଆଉ ଗୋଟେ ବାହାଘର କରିବ ବୋଲି। କ'ଣ ହେଲା ସେ କଥା? ହଁ, ଯଦି ତୁ କହିବୁ, ମୋର ଗୋଟେ ଭଣଜା ଅଛି, ସିଏ ତା ସ୍ତ୍ରୀଟା ମରିଯାଇଛି, ଦିଟା ଝିଅ ଅଛି, ଭଲ ଘର ବା ଭଲ ଦୁଆର, ଭଲରେ ରଖିବ ତୋ ମାଇକିନାକୁ। ହଁ, ତୋ ମାଇକିନା ତ ସୁନ୍ଦର ଅଛି, ଆଉ କ'ଣ ଦରକାର ତାକୁ ଆଉ?
ଶଳା, ଯିଏ ଦେଖିଲେ କ'ଣ ପ୍ରସ୍ତାବ ଦଉଛୁ ଶଳା।
ଜାଣିପାରୁନୁ, ତୋ ସ୍ୱାମୀ ଏତେ ପର୍ଯ୍ୟନ୍ତ ବଞ୍ଚିଛି? ମୋ ବୋଉ ଗୋଟେ ପାଗଳି ହେଇକି କ'ଣ କହିଦେଇଛି ଯେ ସମସ୍ତେ ଭଲ ପ୍ରସ୍ତାବ ଦେବାକୁ ଲାଗିଛନ୍ତି। ମୁଁ କ'ଣ ମରିଗଲିଣି, ତାକୁ ଭଲ ପ୍ରସ୍ତାବ ଦରକାର? ମୁଁ ଯାଏ ଆଗେ ଘରକୁ ଖବର ନେବି।
ହଉଲୋ, ତୁ ରାଗେନା, ରାଗେନା ଲୋ ବାପା, ରାଗେନା। ଯା, ମାଇକିନା କଥା ବୁଝିବୁ ଯା। ମାଇକିନାକୁ ସମ୍ଭାଳିବନି, ଏଇଠି ରାଗ ଦେଖଉଛି।
ମଉସା, କିଛି ଠିକ କହୁନ କହୁଛି।
କଣ ବା ଠିକ କହୁନି? କଣ ବା ଠିକ କହୁନି? ତୁ ନିଜ ମାଇକିନାକୁ ସମ୍ଭାଳି ପାରୁଛୁ? ଡେଲି ମଦ ପିଇକି ଆଉଛୁ, ତୋ ବୋଉ ତୋତେ ବାହା କରିବନି ଆଉ କଣ କରିବ?
ମୁଁ ଯାଉଛି ଏଠି, ସମସ୍ତଙ୍କୁ ଦେଖିନେବି। ଏ ସୁକୁଟା ଭାଇନାଟା ମାଇକିନାଟା ପଳେଇବ ତ ଭାରି ଦୁଃଖରେ ଅଛି ଆଉ। ହଉ ମଉସା, ଚା ପିଇବ କି?
ଦଉନୁ, ଦଉନୁ ଚାଟା।
ମତେ ବି ଗୋଟେ କପ୍ ଦେ।
ଏଇନା ଆଣୁଛି, ଟେନସନ୍ କାହିଁକି? ହେ ପ୍ରଭୁ, ହେ ପ୍ରଭୁ, ତମେ କ'ଣ ପାଇଁ ମୋ ସହିତ ଏମିତି କଲ? ମୁଁ କ'ଣ ଦୋଷ କରିଥିଲି? ମୋ ମାଇକିନା ମୋ ବୋଉ ଆଉ ଗୋଟେ ବାହାଘର କରିଦେଉଛି। ହେ ପ୍ରଭୁ, ଗାଁର ହାଟରେ ଯେଉଁ ହସ ମଜାକ କରୁଛନ୍ତି ମୋ ସହିତ, ହେ ପ୍ରଭୁ, ରକ୍ଷା କର, ମୋ ମାଇକିନାକୁ ମୋତେ ଦେଇଦିଅ ଗୋ। ମୁଁ ଯାଏ, ନହେଲେ ମୋ ବୋଉ କେଜାଣି କାଉ ପିଲା ସହିତ ମୋ ମାଇକିନାକୁ ବାହା କରିଦେବ, ମୋ ପୁଅଟାକୁ ବାହା ପଠେଇଦେବ। କେଜାଣି କ'ଣ ବୁଦ୍ଧି ଜୁଟିଲା। କିଏ କ'ଣ କାହା ପୁଅର ସ୍ତ୍ରୀକୁ ବାହା କରେ? ଇଏ ଗୋଟେ ପୁଅକୁ ସିନା ଦ୍ୱିତୀୟ ବିବାହ କିଏ କରେ, ଇଏ କ'ଣ ବୋଉକୁ ବି ଦ୍ୱିତୀୟ? ମୋ ବୋଉକୁ କୋଉଠୁ ବୁଦ୍ଧି ଆସିଲା କେଜାଣି। ଆଲୋ, କାନ୍ଦୁଛୁ କାହିଁକି? କିଛି ନାହିଁ ମାଉସୀ, କିଛି ନାହିଁ। ଆଲୋ, କାନ୍ଦୁଛୁ କାହିଁକି କହିଲା ବେଳକୁ କିଛି ନାହିଁ କହୁଛୁ। ବୋଉ ମୋ ମାଇକିନାର ଆଉ ଗୋଟେ ବାହା କରିଦବ ବୋଲି ଲାଗିଛି ଲୋ ମାଉସୀ। ହଁ, ତୋ ବୋଉ ତ ମୋତେ ସେଥିପାଇଁ ଡାକିଥିଲା। ହଁ, ଆଜି ତା ପାଇଁ ଦି ଚାରିଟା ଫଟୋ ନେଇକି ଯାଉଛି ଦେଖେଇବି ବୋଲି। କ'ଣ କ'ଣ, ତୁ ଦି ଚାରିଟା ଫଟୋ ନେଇକି ଯାଉଛୁ ମୋ ମାଇକିନାର ବାହାଘର ପାଇଁ ଫଟୋ ଦେଖେଇବୁ ବୋଲି? ତୁ ତ ଭାରି ସାହସ, ତୁ ଜାଣିପାରୁନୁ ମୁଁ ବଞ୍ଚିଛି ବୋଲି। ତୁ କେମିତି ଏସବୁ କାମ କରିପାରୁଛୁ? ତୋତେ ଧରମ ସହିବଟି? ମନ୍ଦିର ଆଗରେ ଏସବୁ କଥା କହୁଛୁ, ତୋ ଧରମ ସହିବଟି? ମୋ କାମ ହେଉଛି ଫଟୋ ଦେଖିବା। ତୋ ବୋଉ ଫଟୋ ମାଗିଛି, ମୁଁ ଫଟୋ ଦେଖିବି। ଏତେ ଧରମ ସହିବା କଥା ନ ସହିବା କଥା କୋଉଠୁ ଆସିଲା? ମୁଁ ବୋଲି ଗୋଟେ ଘର ବସତି ମାଇକିନାର ବାହାଘର କରିଦେବୁ? ଘର ବସତି ହଉ ନ ବସତି ହଉ, ମୋ କାମ ହେଉଛି ବାହାଘର କରିବା, ମୁଁ କରିଦେବି। ଯୁଗ ଆଇଲା ଲୋ ମାଉସୀ, ତୁ ଏମିତି କଥା ଗୁରା କହୁଛୁ, ତୋ ପାଟିରେ ଜିଭ ଛିଡ଼ି ଯାଉନି? ମୋ ଜିଭ ଠିକ୍ ଅଛି ଲୋ ବାପା, ତୁ ତୋ ଜିଭରେ ଟିକେ ଲଗାମ ଲଗେଇଥିଲେ ଆଜି ଏସବୁ ଦଶା ଦେଖା ହେଇନଥାନ୍ତା। ମୁଁ ଏମିତି କ'ଣ କରିଦେଲି କି? ମୁଁ ଏମିତି କ'ଣ କରିଦେଲି? ତୋ ମନକୁ ପଚାର, ତୁ କ'ଣ କରିଦେଲୁ? ତୋ ମନକୁ ପଚାର। ମୁଁ ଯା, ମୁଁ ଲେଟ୍ ହେଲାଣି। ମୋ ସ୍ତ୍ରୀ ବାହା ହେଇଛି ବୋଲ, ମୋ ସ୍ତ୍ରୀ ବାହା ହେଇଯିବ। ମୁଁ ଯାଏ ଯାଏ ମୋ ଘରକୁ, ନହେଲେ ମୋ ଘର ସର୍ବନାଶ ହେଇଯିବ।